ବିଷାକ୍ତ ପାଲଟିଛି ରାଜଧାନୀ ଦିଲ୍ଲୀର ପରିବେଶ। ପୁଣି ଥରେ ବିଷାକ୍ତ ବାୟୁରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସହରର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 400 ଟପି ସାରିଲାଣି। ଅଲିପୁରରେ 417, ଆଇଟିଓରେ 408, ନେହେରୁ ନଗରରେ 407, ପଟପଡ଼ଗଞ୍ଜରେ 403 ଓ ପଞ୍ଜାବ ବାଗରେ 404 ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଦିଲ୍ଲୀ ଏନ୍ସିଆର୍ ଓ ନିକଟବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ ଧୂଆଁ କୁହୁଡ଼ି ରହିଥିଲା ଏବଂ ଅନେକ ସ୍ଥାନରେ ଖରାପରୁ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସୂଚକାଙ୍କ ରିପୋର୍ଟ କରାଯାଇଥିଲା। ରବିବାର ଦିନ ଏହି ରିପୋର୍ଟ ଦର୍ଶାଯାଇଛି। ରାଜଧାନୀରେ କ୍ଷେତ୍ର ନୋଏଡାରେ 354, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ 339 ଏକ୍ୟୁଆଇ ରହିଛି। ଏହି ସବୁ ଅଞ୍ଚଳରେ ବାୟୁ ଗୁଣବତ୍ତା ସ୍ତର ବହୁତ ଖରାପ ରହିଛି। ରାଜଧାନୀ ସବୁଠାରୁ ଅଧିକ ପ୍ରଦୂଷଣ ସହର ବୋଲି ଶୀର୍ଷ ସ୍ଥାନରେ ରହିଛି।